80 ଦେବେ ଭାଇ, ଗୋଟେ 7 ସିଟର 20 ମସିହାର ଟ୍ରାଇବର ଘରକୁ ନେଇକି ଯିବେ। ଆପଣ ମାନଙ୍କୁ କମ୍ପାନୀ ୱାରେଣ୍ଟି ସହିତ ଗାଡି ଦରକାର ଥିଲା, କମ କିଲୋମିଟର ଦରକାର ଥିଲା, ସେ ବି ପୁଣି କମ ଦିନର ଗାଡି ଦରକାର, 40,000 ଟଙ୍କାରେ ଭାଇ ଗାଡି ଦରକାର ଥିଲା ନା, ମା ଜାଗୁଳାଇ ମୋଟର ଆପଣଙ୍କୁ ଦବ। ଗାଡି କଣ୍ଡିସନ ଭାଇ ଥରେ ଦେଖିବେ ମାନେ କହିବେ ଯଦି ନବୁ ତାହେଲେ ୟାକୁ ହିଁ ନେଇକି ଯିବେ। ମାନେ 80,000 ଟଙ୍କା ଦେଲେ ବି ଆପଣ ମାନେ ଭାବେ ହାଇଟ୍ ବଡ ଗାଡି, କମ୍ଫର୍ଟେବୁଲ, ମାଇଲେଜ ସବୁ ଜିନିଷ ଦବ, ମାତ୍ର 80,000 ଟଙ୍କା ଡାଉନ ପେମେଣ୍ଟ। ବୁଲେଟ ଠୁ ବି ଭାଇ କମ ପ୍ରାଇସ ରେ ଭାଇ, ବୁଲେଟ ପ୍ରାଇସ ଛାଡି ଦିଅ, ବୁଲେଟ ଠୁ କମ ପ୍ରାଇସ ରେ ଆପଣ ମାନେ ୱାଗନର ନେବେ। ନମ୍ବର ଭାଇ ଦେଖନ୍ତୁ, ଗାଡି ଚଏସ୍ ମାନେ ନମ୍ବର ଚଏସ୍ ହବ 6919। ପ୍ରଫିଟେବୁଲ ରହିବେ, ମାନେ ଆପଣ ଲସ୍ ଯେମିତି ନ ହବ ସେଇ ଜିନିଷକୁ ମାଇଣ୍ଡ ରେ ସବୁବେଳେ ରଖିକି ଗାଡି ଲିଫ୍ଟିଂ। 4,49,000 ଟଙ୍କାରେ ଭାଇ 20 ମସିହାର 7 ସିଟର ଗାଡି, ସେ ପୁଣି ସ୍ପେୟାର ହ୍ୱିଲ ଅନୟୁଜଡ ବାଲା ଆପଣ ମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ, ମୁଁ ଆଜି ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାର କୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମା ଜାଗୁଳାଇ ମୋଟର୍ସ ରେ। ମା ଜାଗୁଳାଇ ମୋଟର ରେ ଆପଣ ମାନେ ଜାଣିଛନ୍ତି ସବୁବେଳେ ଭାଇ ଭଲ କଣ୍ଡିସନ ର ଗାଡି ଗୋଟେ ହଉ କିମ୍ବା ଭଲ ପ୍ରାଇସିଂ ରେ ହଉ, ଯଦି ଦରକାର ଥିଲା ନା, ଜାଗୁଳାଇ ମୋଟର ସବୁବେଳେ ଆପଣ ମାନଙ୍କୁ ଦେଇ ଆସିଛି। ଯଦି ଆଜି ବି ନବାକୁ ଚାହୁଁଛନ୍ତି, ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ। ତ ସବୁ ଡିଟେଲ ଭାଇ ଆଜି ଆମ ପାଖରେ ଅଛନ୍ତି, welcome କରିବା। ନମସ୍କାର।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ବହୁତ ବଢିଆ। ଯାହା ହଉ, ଆପଣ ମାନଙ୍କ ମାନେ ଭଲ ପାଇବା, ତା ସହିତ ଭାଇମାନଙ୍କର ଭଲ ପାଇବା, ଓଡିଶାବାସୀଙ୍କ ଭଲ ପାଇବା, ଯାହା ବି ହଉ ଚାଲୁ। ଆଉ ଗାଡି ଆଜି ବି ରହିବ, ଆଜି 30 ରୁ ଉପରେ ଆମେ କଭର କରିବା ଗାଡି। ତା ସହିତ ପ୍ରାଇସ୍ ବି ଆପଣ ଜାଣିଥିବେ, ମା ଜାଗୁଳାଇ ମୋଟର୍ସ ର ପ୍ରାଇସ୍ ସବୁବେଳେ ଓକେ। ତା ସହିତ ଗାଡି ବି ଓକେ ରହିବ।
ଓକେ ରହିବ।
ଆଉ ଫାଇନାନ୍ସ ଫାସିଲିଟି ତ ଆମର ଅଲ ଓଡିଶା ସବୁବେଳେ ରହୁଛି। ତା ବି ଫେରେ ଲୋ down payment.
Low down payment.
Low down payment. ତ ଭିଡିଓଟାকে ସ୍କିପ୍ କରାଇବେନି, ମୋର ରିକ୍ୱେଷ୍ଟ ରହିଲା। ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ସବୁ ଡିଟେଲ୍ସ ଆଉ ଇନଫରମେସନ ଆପଣଙ୍କୁ ଦେବେ।
ଦିଆଯିବ ନାଇଁ କି?
ତା ପୂର୍ବରୁ କିନ୍ତୁ ଲୋକେସନ ଟା କହିଦବା।
କହିଦବା।
ମା ଜାଗୁଳାଇ ମୋଟର୍ସ ପହଞ୍ଚିବାକୁ ଗଲେ, ଏ ଭାଇ ଅଫର ତ ଦେଲେ, କିନ୍ତୁ ଲୋକେସନ କୋଉଠି ପହଞ୍ଚିବ? ତ ଲୋକେସନ ମା ଜାଗୁଳାଇ ମୋଟର୍ସ ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆସିବାକୁ ପଡିବ ଯାଜପୁର ଡିଷ୍ଟ୍ରିକ୍ଟ ର ପାଣିକୋଇଲି ଲୋକେସନରେ। ପାଣିକୋଇଲିରୁ ଆପଣ ଯଦି କଟକ ରୁଟରେ ଆସିବେ, ଯଦି ଆପଣ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜରୁ ଆସୁଛନ୍ତି, ତ ଡାଇରେକ୍ଟ ପାଣିକୋଇଲି ଛକରୁ ଯୋଉ କଟକ ରୁଟ ଆସିବେ ଆପଣ, କଟକ ରୁଟ ରୁ ଠିକ କଟକ ରୁଟ ରେ ଆପଣ ପାଣିକୋଇଲିରୁ 3 କିଲୋମିଟର ଆସିଲା ପରେ ଆପଣ ଦେଖିବେ ସାଇଡ ରେ ଆଦିତ୍ୟ ମହିନ୍ଦ୍ରା ସୋରୁମ, ନୂଆ ସୋରୁମ। ତା ସାଇଡ ରେ ଗୋଟେ ଆଇଚର ର ୱାର୍କସପ ରହୁଛି। ତାରି ମଝିରେ କି
ରହିଛି ଆମର ମା ଜାଗୁଳାଇ ମୋଟର, ନାଇଁ କି?
ଆଉ ଯଦି ଆପଣ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଯୁଆଡୁ ବି ସିଆଡୁ ଆସୁଛନ୍ତି, ତ ସିଧା ଆପଣ ଆସିବେ ପାଣିକୋଇଲି, ଯାଜପୁରର ପାଣିକୋଇଲି ଛକର 3 କିଲୋମିଟର ପୂର୍ବରୁ ରହିଯିବେ। ଆପଣଙ୍କୁ ଦେଖିବେ ଡାହାଣ ହାତେ ଆପଣଙ୍କୁ ରହିଯିବ ମା ଜାଗୁଳାଇ ମୋଟର୍ସ।
ମାନେ ପୁରା ତ ଏନଏଚ ସାଇଡ ରେ ହିଁ ଭାଇ ରହିଛନ୍ତି,
ପୁରା ଏନଏଚ ସାଇଡ ରେ, କିଛି ବି ଅସୁବିଧା ନାହିଁ। ନମ୍ବର ଫ୍ଲାସ ହଉଛି, ଆପଣ ଡାଇରେକ୍ଟ କଲ୍ କରିପାରିବେ, ମୁଁ ଲୋକେସନ ପଠେଇ ପାରିବି। ତା ସହିତ ଆପଣ ବି ଗୁଗୁଲ ମ୍ୟାପ ରେ ସର୍ଚ୍ଚ କରିକି ବି ଆସିପାରିବେ।
ଆସିପାରିବେ, କିଛି ଅସୁବିଧା ନାହିଁ। ମାନେ ପୁରା ଇଜି ଲୋକେସନ ଭାଇ। ଯଦି ବି ଡାଉଟ ହଉଛି, ଭାଇ ଯେମିତି କହିଲେ, ମାନେ ଗୁଗୁଲ ମ୍ୟାପ ରେ ବି ସର୍ଚ୍ଚ କରିବେ, ନହେଲେ ନମ୍ବର ପ୍ଲସ୍ ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ସବୁ ତ ଭାବେ ଡିଟେଲ୍ସ କହିଦେଲେ, କିନ୍ତୁ ଆଜି ଭାଇ ମା ଜାଗୁଳାଇ ମୋଟର୍ସ ରେ ଆମେ ଯାହା ବି ଆଜି କଲେକ୍ସନ ଦେଖିବା, ଦମଦାର ଦେଖିବା। ଆଉ ଗୋଟେ ଜିନିଷ ରହିଲା, ପ୍ରାଇସିଂ ବି ଧମାକା ଦେଖିବା।
ଧମାକା ଦେଖିବା।
ତ ସବୁ ପ୍ରଥମେ ଆମ ପାଖରେ ରହିଯାଉଛି ଆପଣ ମାନଙ୍କର ଡିମାଣ୍ଡେବଲ ଗାଡି ଇନୋଭାରୁ ଆଜି ଆମେ ପ୍ରଥମେ ଦେଖିବା।
ତ ଇନୋଭା ଗୋଟେ ବଡ ଗାଡି, ଛୋଟ ବି ଦେଖେଇବି, ଭାବିବେନି ଯେ ମୁଁ ବଡ ଗାଡି ଦେଖଉଛି, ଛୋଟ ବି ରହିବ, ବଜେଟ ହିସାବରେ ବି ରହିବ।
ରହିବ ନାଇଁ କି?
ତ ପ୍ରଥମ ଗାଡି ଗୋଟେ ଦେଖିବା ଇନୋଭା କ୍ରିଷ୍ଟା, ଯୋଉଟା କି ଆପଣଙ୍କୁ ରହିବ 2020 ର ଗାଡି ଅଛି। ଭି ମଡେଲ ରେ ଗାଡି ରହିବ, ଫିଚର୍ସ ଫୁଲି ଲୋଡେଡ ରହିବ। ଆଉ ଗାଡି ବି ଲକ୍ଷେ ଭିତରେ ଅଛି। ଜେନ୍ୟୁନ ରନିଂ, ମା ଜାଗୁଳାଇ ମୋଟର ସବୁବେଳେ ଜେନ୍ୟୁନ ରନିଂ ଦିଏ। ଲକ୍ଷେ ଭିତରେ ରନିଂ ଅଛି। ଆଉ ପ୍ରାଇସିଂ ଆମେ ରଖିଛୁ 13,80,000।
13.80।
13.80 ଉପରେ ବି ଆପଣଙ୍କୁ ନେଗୋସିଏବଲ ରହିବ। ତା ସହିତ ଆପଣଙ୍କୁ 8 ସିଟର ରେ ଗାଡି ମିଳିବ। ଆଉ ଫିଚର୍ସ ଫୁଲି ଲୋଡେଡ।
ଲୋଡେଡ ପାଇବା।
ଫାଷ୍ଟ ଓନର ରେ ଗାଡି ରହିବ।
ତାପରେ ନମ୍ବର ବି ଦେଖନ୍ତୁ ଭାଇ, କଟକ ରେଜିଷ୍ଟ୍ରେସନ ସହିତ 7060 ନମ୍ବର ସହିତ।
ବଢିଆ ନମ୍ବର ସହିତ ବି ଅଛି।
ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଯଦି ଭଲ ପ୍ରୋଫାଇଲ ଅଛି, ଆପଣ ସେଇ 2.5ରୁ 3 ଲକ୍ଷ ଭିତରେ ଆପଣଙ୍କୁ ଲାଗିବ।
ଲାଗିଯିବ ନାଇଁ କି? ଯଦି ପ୍ରୋଫାଇଲ ଭଲ ଅଛି ଭାଇ, ଯେମିତି କହିଲେ 2.5 ଲକ୍ଷ 3 ଲକ୍ଷ ଦେବେ, ଇନୋଭା ଭଳିଆ ଗାଡି ଘରକୁ ନେଇକି ଯିବେ। ତାପରେ ପୁଣି ଯଦି ସେଇ 7 ସିଟର 8 ସିଟର ଉପରକୁ ଆସି ଆମେ ଦବା ପୁଣି ଗୋଟେ ଦମଦାର ଗାଡି।
ସ୍କର୍ପିଓ ଗାଡି, ଯୋଉଟା କି ଆପଣ ବଜେଟ ଭିତରେ ଗାଡି ରହିବ, କାହିଁକିନା ବହୁତ ସାରା କଲ୍ ଆସୁଥିଲା ଯେ ଆମକୁ ଗୋଟେ ବଜେଟ ଭିତରେ ଗାଡି ଦେଖାନ୍ତୁ। ତ ଆଜି ବି ଗୋଟେ ବଢିଆ ନମ୍ବର ସହିତ ଆସିଛି, ଦେଖନ୍ତୁ।
5253।
ମାନେ 5253। ବାଲେଶ୍ୱର ରେଜିଷ୍ଟ୍ରେସନ ରେ ଫାଷ୍ଟ ଓନର ଗାଡି। S10 variant ରହିବ। ଫିଚର୍ସ ବି ଭଲ ଲୋଡେଡ ରହିବ। ଗାଡି ବି ଡ୍ରିଭେନ ମାତ୍ର ସେଇ 80-90 ହଜାର ହେଇଛି। କିନ୍ତୁ ଗାଡି ପୁରା ମେଣ୍ଟେନ ଅଛି। ଆଉ ଯାହା ବି ଛୋଟ ମୋଟ କାମ ସବୁ ଅପଡେଟ। ଆଉ ଗାଡିରେ କିଛି ଖର୍ଚ୍ଚ ନାହିଁ। ଆଉ ପ୍ରାଇସିଂ ଆମେ ରଖିଛୁ 7,50,000, 2016 ଲାଷ୍ଟ ର ଗାଡି। 7,50,000 ଉପରେ ବି, ତାପରେ ବି ନେଗୋସିଏସନ।
7 ସିଟର ନା ଭାଇ 9 ସିଟର?
7 ସିଟର ରହିବ।
7 ସିଟର ରହିବ ନାଇଁ କି?
ମାନେ 7 ସିଟର ରହିବ ଭାଇ 7 ଲକ୍ଷ 50। ନାଇଁ, ଯଦି ଆପଣ ମାନଙ୍କୁ ଇନୋଭା ଟିକେ ଅଧିକ ତ ଲାଗିଲା, ତାର ଯଦି କମ, ମାନେ ତାର 50% ରେଟ୍ ଆପଣଙ୍କୁ ଦିଆଯିବ ସ୍କର୍ପିଓ।
ସ୍କର୍ପିଓ।
ଡାଉନ ପେମେଣ୍ଟ ସେଇ ଲକ୍ଷେ?
ସେଇ 1.5 ଲକ୍ଷ ଭଳିଆ ଲାଗିବ। ଯାହା ବି ହେଲେ 16ର ଗାଡି ଅଛି, 3 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ନାଇଁ କି?
ତା ସହିତ ଆପଣଙ୍କୁ ସେଇ ଦେଢ ଭଳିଆ ଆପଣଙ୍କୁ ଅତି କମଟା ଲାଗିବ, ଆଜ୍ଞା।
ଡାଉନ ପେମେଣ୍ଟ ଲାଗିବ ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ପାଇଁ ଆପଣ ମାନଙ୍କର 7 ସିଟର ରେ ମୋଷ୍ଟ ଡିମାଣ୍ଡେବୁଲ ଗାଡି ଏର୍ଟିଗା ଦବା, ସେ ବି ପୁଣି ପ୍ରାଇଭେଟ ନମ୍ବର ସହିତ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ।
ଚଣ୍ଡିଖୋଲ ରେଜିଷ୍ଟ୍ରେସନ ସହିତ ଭଲ ନମ୍ବର ଗୋଟେ, ଯୋଉଟା କି ରହିବ 2200। ଗାଡି ଦେଖି ପାରୁଥିବେ, ମାତ୍ର 10 ମାସର ଗାଡି।
ମାତ୍ର 10 ମାସ।
ମାତ୍ର 10 ମାସର ଗାଡି। ତା ଭିତରେ ରନିଂ ହେଇଛି 20,000। ଓନ୍ଲି 20,000, ପୁରା ସର୍ଭିସ ରେକର୍ଡ ସହିତ।
ସହିତ, ମାନେ ଚାହିଁଲେ ଆମେ ଚେକ୍ କରିପାରିବା।
ଚେକ୍ କରିପାରିବା। ଇଏ ରହିବ ଆପଣଙ୍କୁ ଏର୍ଟିଗା ସ୍ମାର୍ଟ ହାଇବ୍ରିଡ ରେ ଭିଏକ୍ସଆଇ ଭେରିଏଣ୍ଟ ରହିବ। ଗାଡି ଦେଖି ପାରୁଥିବେ, କୋଉଠି ବି ଆପଣଙ୍କୁ ଦାଗ ନାହିଁ। ତା ବି ଫେରେ କମ୍ପାନୀ ୱାରେଣ୍ଟି ରହିବ।
ୱାରେଣ୍ଟି ସହିତ।
ୱାରେଣ୍ଟି ସହିତ ଅଛି।
ଭାଇ, ଆପଣ ମାନଙ୍କୁ କମ୍ପାନୀ ୱାରେଣ୍ଟି ସହିତ ଗାଡି ଦରକାର ଥିଲା, କମ କିଲୋମିଟର ଦରକାର ଥିଲା, ସେ ବି ପୁଣି କମ ଦିନର ଗାଡି ଦରକାର ଥିଲା।
କମ ଦିନ ଦରକାର ଥିଲା। ତା ବି ଫେରେ 10 ମାସର ଗାଡି।
10 ମାସ।
ଓନ୍ଲି 10 ମନ୍ଥ। ଆଉ ପ୍ରାଇସିଂ ଆମେ ରଖିଛୁ 10,50,000। ତା ଉପରେ ବି ଆପଣଙ୍କୁ ନିଶ୍ଚିତ ନେଗୋସିଏସନ ରହିବ। ସେଟା ଆପଣ ଆସିଲା ପରେ କିମ୍ବା ଯଦି କିଛି ଅଧିକ ଡିଟେଲ୍ସ ଦରକାର ରହୁଛି, ଆମ ସ୍କ୍ରିନରେ ବି ନମ୍ବର ଅଛି। ତା ଉପରେ ଯଦି ଆମେ ଡାଉନ ପେମେଣ୍ଟ, ଯଦି ଗୋଟେ ଭଲ ପ୍ରୋଫାଇଲ ଅଛି, 1.5ରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ। ଏର୍ଟିଗା ଭଳିଆ ଗାଡି ନେଇକି ଆରାମସେ ମାସକୁ 50ରୁ 60 ଇନକମ ବି କରିବେ।
କରିପାରିବେ ନାଇଁ କି? ଯଦି ଭାଇ ଆପଣଙ୍କର ମାନେ ସେଇଭଳିଆ ମାଇଣ୍ଡ ସେଟ୍ ରହିଛି, ତ ନେବେ ଆରାମସେ ଲକ୍ଷେ, 1.5 ଲକ୍ଷରୁ 2 ଲକ୍ଷ ଦେଇକି।
1.5 ଲକ୍ଷ।
ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି XUV 300।
XUV 300, ଯୋଉଟା କି ଡିଜେଲ ଭେରିଏଣ୍ଟ ରହିବ, କାହିଁକି ନା ଆର ମାଇଲେଜ ବଢିଆ ରୁହେ, ଯୋଉଟା କି 20ରୁ 25 ମାଇଲେଜ। ଆଉ 2020ର ଗାଡି, W6 ରିକ୍ୱାର୍ଡ ଫିଚର୍ସ ଆସିବ। ଗାଡି ବି ବେଶୀ ରନିଂ ହେଇନି, 70-80 ହଜାର ରନିଂ ଅଛି, ଫାଷ୍ଟ ଓନର ଗାଡି, ଯାହା ବି ଅପଡେଟ ଗାଡି। ଆଉ ପ୍ରାଇସିଂ ରହିଛି ଆପଣଙ୍କୁ 6,70,000।
670।
670 ଉପରେ ବି ନେଗୋସିଏସନ ଆପଣଙ୍କୁ ରହିବ। ଦୁଇ ହଜାର କୋଡିଏର ଫାଷ୍ଟ ଓନର ଗାଡି, ଯୋଉଟା କି ଭଲ ମାଇଲେଜ ଆପଣଙ୍କୁ ରହିବ।
ହେଇଯିବ ନାଇଁ କି?
ଆଉ ଯଦି ଆ ଉପରେ ଡାଉନ ପେମେଣ୍ଟ କହିବା, ଯୋଉଟା ଭଲ ପ୍ରୋଫାଇଲ ଅଛି, 80,000ରୁ ଲକ୍ଷେ ଭିତରେ ଡାଉନ ପେମେଣ୍ଟ।
ରହିବ ନା? ଡାଉନ ପେମେଣ୍ଟ ନାଇଁ କି? ମାନେ 80,000 ଟଙ୍କା ଦେଲେ ବି ଆପଣ ମାନେ ଭାବେ ହାଇଟ୍ ବଡ ଗାଡି, କମ୍ଫର୍ଟେବୁଲ, ମାଇଲେଜ ସବୁ ଜିନିଷ ଦବ ମାତ୍ର 80,000 ଟଙ୍କା ଡାଉନ ପେମେଣ୍ଟ ରେ। ତାପରେ ପୁଣି ଦେଖିବା ଭାଇ, ମହେନ୍ଦ୍ର ଦେଖିଲେ ମାରୁତି ନ ଦେଖିଲେ ମନ ଶାନ୍ତି ହବନି। ତ ପୁଣି ଦେଖିବା ଗୋଟେ ମାରୁତିର ବ୍ରିଜା ଦେଖିବା କେବେକା।
ବ୍ରିଜା ଗୋଟେ ରହିବ, ତା ବି ଫେରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ବ୍ରିଜାର 21 ମଡେଲରେ ରହିବ, 2021ର ଗାଡି, ଫାଷ୍ଟ ଓନର ଗାଡି। ଆପଣଙ୍କର ଭିଏକ୍ସଆଇ ଅପସନାଲ ମଡେଲ ରହିବ, ଯୋଉଥିରେ ଆପଣଙ୍କୁ ଆସିଯିବ ଅଟୋଫୋଲ୍ଡ ମିରର, କ୍ଲାଇମେଟ ଏସି, ଆପଣଙ୍କୁ ପୁଶ ବଟନ ଷ୍ଟାର୍ଟ ସହିତ ଗାଡି ରହିବ, ଡିଆରଏଲ, ପ୍ରୋଜେକ୍ଟର ସବୁ କିଛି ରହିବ। ଲୋଡେଡ ରହିବ ଫିଚର୍ସ କ୍ୟାମେରା ସହିତ। ଆଉ ପ୍ରାଇସିଂ ଆମେ ରଖିଛୁ 7,30,000। 21ର ଗାଡି 7,30,000 ଅଛି। ତା ଉପରେ ବି ନେଗୋସିଏସନ। ତା ଉପରେ ବି ସେଇ ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନାଇଁ କି?
ଲକ୍ଷେ ଟଙ୍କା।
ଦରକାର ପଡିଲେ ଆକୁ ଭାଇ ଅଣ୍ଡର 7 ଲକ୍ଷରେ ଦେଇଦବା।
ଆରାମସେ।
ଆରାମସେ ହବ ତ?
ଆରାମସେ ହବ।
ଭାଇ, ଆରାମସେ ଅଣ୍ଡର 7 ଲକ୍ଷରେ ବି 2021ର, ପୁଣି ଡିଜେଲ ବାଲା।
ନା, ପେଟ୍ରୋଲ ରହିବ। ଭିଏକ୍ସଆଇ ଆପଣଙ୍କୁ ଅପସନାଲ ମଡେଲ।
ଅପସନାଲ ବାଲା ରହିବ ଯେହେତୁ ମାଇଲେଜ ପାଇଯିବେ।
ଯାହା ବି ହେଲେ ମାରୁତିର ଗାଡି ଆପଣଙ୍କୁ 18-20 ମାଇଲେଜ
ଦେଇଦବ ନାଇଁ କି? ମାନେ ବଡ ପାଇବେ, କମ୍ଫର୍ଟ ପାଇବେ, ପୁଣି ମାଇଲେଜ ଭାଇ, ପେଟ୍ରୋଲ ହେଲେ ବି ଆପଣ ମାଇଲେଜ ତ ସେଇଭଳିଆ ଗାଡି ପୁଣି ଆଉ ଗୋଟେ ଦେଖିବା ଭାଇ, ବୋଲେରୋ ଦେଖିବା, ଇନକମ କଲା ଭଳିଆ ଗାଡି।
ମାଇଲେଜ ଦବ। ପୁରା ନୂଆ ନୂଆ ଗାଡି ଆଜି ନେଇ ଆସିଛି। ଆଉ ଗୋଟେ ଦେଖନ୍ତୁ, 24ର ଗାଡି।
24 ର?
ଆପଣଙ୍କୁ 24ର ଗାଡି। ଗାଡି ବି ରନିଂ ଅଛି 40,000 ଭଳିଆ। ଫାଷ୍ଟ ଓନର ଗାଡି ରହିବ। ଆପଣଙ୍କୁ ୱାରେଣ୍ଟେଡ ଗାଡି।
ୱାରେଣ୍ଟି?
କମ୍ପାନୀ ୱାରେଣ୍ଟିରେ ଅଛି ଗାଡି। ବୋଲେରୋ B6 ରହିବ, 7 ସିଟର ଗାଡି। ପ୍ରାଇସିଂ ରଖିଛୁ 8 ଲକ୍ଷ 50।
8 ଲକ୍ଷ 50।
24 ଲାଷ୍ଟ ଗାଡି, ଫାଷ୍ଟ ଓନର ଗାଡି, 8 ଲକ୍ଷ 50 ଉପରେ ବି ନେଗୋସିଏସନ ଆଉ ଉପରେ ଯଦି ଗୋଟେ ଭଲ ପ୍ରୋଫାଇଲ ଅଛି, ଲକ୍ଷରୁ ଲକ୍ଷେ କୋଡିଏ ଦେବେ, ଆରାମସେ ମାସକୁ 50-60 ହଜାର income।
ହବ, ନାଇଁ? Income କରିବେ ନାଇଁ କି? ମାନେ ଭାଇ ଦେଖନ୍ତୁ, ମା ଜାଗୁଳେଇ ମୋଟର ଏଇଥିପାଇଁ ହିଁ ଫେମସ ଯେ କି ଭାଇ ଦେଖନ୍ତୁ, ନୂଆ ନୂଆ ଗାଡି ଭାଇ, ୱାରେଣ୍ଟି ସହିତ ଗାଡି, କମ ଦିନର ଗାଡି, ସେ ବି ପୁଣି ମାନେ ପ୍ରାଇସିଂ ଭାଇ ପକେଟ କୁ ସୁହାଇଲା ଭଳିଆ ବଜେଟ ରେ ମାନେ ସବୁ ଦେଖିବାକୁ ପାଉଛନ୍ତି। ସେଥିପାଇଁ ତ ମା ଜାଗୁଳେଇ ମୋଟର ଏତେ ଦୂରରେ ବସିକିରି ବେପାର କରୁଛି ଆଁ?
ଆଜ୍ଞା।
ଠିକ। ତାପରେ ପୁଣି ଦେଖିବା ଭାଇ, ଆପଣ ମାନଙ୍କୁ କମ୍ଫର୍ଟ ସହିତ ପୁଣି ଆପଣ ମାନଙ୍କୁ ମାନେ ଫିଚର୍ସ ଦରକାର ଅଛି ତ ଦେଇଦବା। ଆମ ପାଖରେ ରହିଯାଇଛି କିଆର ଭାଇ କଣ?
କିଆର ଗୋଟେ ଏଚଟିକେ ପ୍ଲସ ଭେରିଏଣ୍ଟ ରହିବ, ସେଲ୍ଟସ୍। କିଆ ସେଲ୍ଟସ୍ ଏଚଟିକେ ପ୍ଲସ ଭେରିଏଣ୍ଟ ଆପଣ ପାଇବେ, ଯୋଉଥିରେ ଆପଣଙ୍କୁ ସବୁ କିଛି ଫିଚର୍ସ ଲୋଡେଡ ରହିବ। ଆଉ ଗାଡି ଆପଣଙ୍କୁ ରହିବ 2021 ଅଗଷ୍ଟ ରେଜିଷ୍ଟ୍ରେସନ। 2021 ଅଗଷ୍ଟ ଗାଡି, ଫାଷ୍ଟ ଓନର ଗାଡି, ଯୋଉଟା କି ମାତ୍ର 46,000 ଡ୍ରିଭେନ ଅଛି।
ଡ୍ରିଭେନ ନାଇଁ କି?
ଆଉ ପ୍ରାଇସିଂ ରଖିଛୁ ଆମେ 8,80,000, ତା ଉପରେ ବି ନେଗୋସିଏସନ।
ହେଲେ ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ରହିବ, ମାନୁଆଲ।
ମାନୁଆଲ ରହିବ ନାଇଁ କି?
ଆଜ୍ଞା।
ମାନେ ପେଟ୍ରୋଲ ମାନୁଆଲ, ଭୁବନେଶ୍ୱର ରେଜିଷ୍ଟ୍ରେସନ, ସେ ବି ପୁଣି ଭାଇ ମାନେ ଆମର ଫିଚର୍ସ ବାଲା ଗାଡି ଗୋଟେ।
ଯଦି କହିବା ପ୍ରାଇସିଂ ଭାଇ କେତେ ଦବା?
8,80,000 ଅଛି। ତା ଉପରେ ବି ଆପଣଙ୍କୁ ନେଗୋସିଏସନ ରହିବ। ଆଉ ଡାଉନ ପେମେଣ୍ଟ ସେଇ ଆପଣଙ୍କୁ 1.5 ଲକ୍ଷ ଭଳିଆ ଲାଗିବ।
ଲାଗିବ ନାଇଁ କି?
ଆଜ୍ଞା।
ମାନେ 1.5 ଲକ୍ଷ ଡାଉନ ପେମେଣ୍ଟ ତ ଖେଳିଲା କରିବା ଆଉ ନାଇଁ କି?
ନିଶ୍ଚିତ।
ଠିକ। ତାପରେ ପୁଣି ଦେଖିବା ଭାଇ ଆଉ ଗୋଟେ ଗାଡି, ମାନେ ଦବା ଗୋଟେ ମାନେ ଜବରଦସ୍ତ ଗାଡି ଆମେ ଆପଣଙ୍କୁ ଦବା। ସେ ପୁଣି ହାଇଟ୍ ହେଇଥିବା ଦରକାର, ଆଉ ସେ ବି ପୁଣି ଫିଚର ସହିତ ଆପଣ ମାନେ ପାଇଯିବେ ଭାଇ। ଡିମାଣ୍ଡେବଲ ଗାଡି ଭେନ୍ୟୁ।
ଭେନ୍ୟୁ।
କେବେ କଥା?
ହୁଣ୍ଡାଇ ର ଭେନ୍ୟୁ ଦେଖନ୍ତୁ ଆପଣଙ୍କ ପାଇଁ ଆସିଛି, ଯୋଉଟା କି SX variant ରହିବ। ପେଟ୍ରୋଲ ମାନୁଆଲ ଗାଡି ରହିବ। ତା ସହିତ ଆପଣଙ୍କୁ ଫିଚର୍ସ ରହିଯିବ sunroof, push button start, camera ଫ୍ୟାମେରା, auto fold mirror, climate AC, ସବୁ କିଛି ଫିଚର୍ସ ଲୋଡେଡ ରହିବ। ଆଉ ପ୍ରାଇସିଂ ଆମେ ରଖିଛୁ 7 ଲକ୍ଷ 80, ଯୋଉଟା କି ରହୁଛି 2022 ର ଗାଡି, ଆପଣଙ୍କୁ 62,000 ରନିଂ, ଫାଷ୍ଟ ଓନର ରେ ଗାଡି ରହିବ। 7,80,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରେଇବୁ।
ଏଇଟା SX?
SX variant ରେ ଆପଣଙ୍କୁ।
SX ନା SX optional?
SX ରେ ରହିବ।
SX ଟା ରହିଛି ନାଇଁ କି? ତ ଗାଡି ଯେହେତୁ SX ରହିଛି, ସବୁ ଫିଚର୍ସ ବି ଏଥିରେ ଆପଣ ମାନଙ୍କୁ ଇନବିଲ୍ଡ ହେଇଯିବ। ଖାଲି ଆଲୟ ହ୍ୱିଲ ପାଇବେନି, କିନ୍ତୁ ଆଉ ସବୁ ପାଇବେ।
ଆଉ ସବୁ ପାଇବେ। ଆଲୟ ହ୍ୱିଲ ମିଳିବନି, କିନ୍ତୁ ଆଉ ସବୁ ପୁଶ ବଟନ, ଆଉ ସବୁ କ୍ୟାମେରା ଫ୍ୟାମେରା ଇଏ ସବୁ ମିଳିଯିବ।
ମିଳିଯିବ ନାଇଁ କି? ଡାଉନ ପେମେଣ୍ଟ କେତେ ସେ 80 ନା ଲକ୍ଷେ?
ସେଇ ଲକ୍ଷେ ଭଳିଆ।
ଲକ୍ଷେ ଭଳିଆ ଦବା ନାଇଁ କି?
ଆଜ୍ଞା।
ଠିକ। ନା ଯଦି ୟାଠୁ ଯଦି ଆମେ କମ ପ୍ରାଇସ୍ ଗୋଟେ 7 ସିଟର ଦେଇପାରିବା କଣ?
ନିଶ୍ଚିତ।
ଆଁ?
ଅଛି।
ୟାଠୁ କମ ପ୍ରାଇସ୍ ରେ?
ତା ବି ଫେରେ ରନିଂ କମ ହେଇଛି।
କମ।
ଯୋଉଟା କି ମାତ୍ର 28,000।
ସବୁ?
ଟୋଟାଲ ଉପରେ 28,000 ଚାଲିଛି, ସର୍ଭିସ ରେକର୍ଡ ସହିତ।
ସହିତ।
ଦେଖନ୍ତୁ, ଗୋଟେ ରେନଲ୍ଟ ର ଟ୍ରାଇବର, ଯାହାକି RXL variant ରେ ଆପଣଙ୍କୁ ରହିବ। ଦୁଇ ଦୁଇଟା power window, music system, AC ଆପଣଙ୍କୁ ଆସିବ। ଆଉ ଗାଡି ଦେଖି ପାରୁଥିବେ, ମାତ୍ର 28,000 ରନିଂ।
ସବୁ 28,000 ଭାଇ।
ଫାଷ୍ଟ ଓନର ଗାଡି, 28,000। ଦେଖି ପାରୁଥିବେ ଟାୟାର କଣ୍ଡିସନ।
ମାନେ ଟାୟାର ବିଟ ଦେଖନ୍ତୁ ଭାଇ, କୋଉ ଭଳିଆ ରହିଛି। ମାନେ ବିଟ ବି ଆପଣ ମାନଙ୍କୁ ମାନେ ପୁରା ନୂଆ tyre.
ପୁରା Company tyre. Spare wheel total use ହେଇନି।
ହେଇନି ନାଇଁ କି?
ଟୋଟାଲ ନୂଆ କଣ୍ଡିସନ ର ସ୍ପେୟାର ହ୍ୱିଲ ପାଇବେ। ଆଉ ଗାଡି ଇଣ୍ଟେରିୟର ପୁରା ଜବରଦସ୍ତ ଇଣ୍ଟେରିୟର ଅଛି। ଆଉ ଗାଡି ବି 30,000 ତାର ସର୍ଭିସିଂ ଅଛି। ଆଉ ପ୍ରାଇସିଂ ଆମେ ରଖିଛୁ, ବଢିଆ ପ୍ରାଇସ୍ ଅଛି। 7 ସିଟର 4,80,000 ଅଛି। ତା ଉପରେ ବି ନେଗୋସିଏସନ ରହିବ। 2020 ଲାଷ୍ଟ ର ଗାଡି, 21 ଅଲମୋଷ୍ଟ କହିଲେ ଚଳେ। 4,80,000 ଉପରେ ନେଗୋସିଏସନ ହେଇକି ଆପଣଙ୍କୁ 80,000 ଟଙ୍କା ଡାଉନ ପେମେଣ୍ଟ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ଦରକାର ପଡିଲେ ଆକୁ 4.49 କରିଦା।
ନିଶ୍ଚିତ।
ହବ?
ହବ।
ଫାଇନାଲ?
ଫାଇନାଲ।
ଭାଇ, 4,49,000 ଟଙ୍କାରେ ଭାଇ 20 ମସିହାର 7 ସିଟର ଗାଡି, ସେ ପୁଣି ସ୍ପେୟାର ହ୍ୱିଲ ଅନୟୁଜଡ ବାଲା ଆପଣ ମାନେ ଦେଖିବାକୁ ପାଇବେ ନାଇଁ କି?
ଆଜ୍ଞା।
ତ ଡାଉନ ପେମେଣ୍ଟ କେତେ, 50?
50ରୁ 80,000 ଭିତରେ।
ଭିତରେ ନାଇଁ କି?
ଆଜ୍ଞା।
ମାନେ 50ରୁ 80 ଦେବେ ଭାଇ, ଗୋଟେ 7 ସିଟର 20 ମସିହାର ଟ୍ରାଇବର ଘରକୁ ନେଇକି ଯିବେ। ତ ମାନେ ଏଥିପାଇଁ ତ ଭାଇ ମା ଜାଗୁଳାଇ ମୋଟର ଫେମସ। ଠିକ। ତାପରେ ପୁଣି ଦେଖିବା ଭାଇ ଆଉ ଗୋଟେ ବଡ, ଖାଲି ବଡ ନାହିଁ, ଆମେ ଛୋଟ ଗାଡି ମଧ୍ୟ ଗୋଟେ ଦବା।
ନିଶ୍ଚିତ, ଗୋଟେ ଛୋଟ ଗାଡି ଦେଖିବା। ଯାହା ବହୁତ ଭାଇ ମାନେ ଦେଖିଲେଣି, ଖାଲି ବଡ ଦେଖଉଛନ୍ତି କି ଗୋଟେ ଛୋଟ ଦେଖିବା। ଛୋଟ ଗୋଟେ ଦେଖନ୍ତୁ, ଗୋଟେ ବଜେଟ ଭିତରେ ଆପଣଙ୍କୁ ଗାଡି ରହିବ। ଅଲ୍ଟୋ ଗାଡି। ଆପଣ ଯଦି ନୂଆ ଡ୍ରାଇଭିଂ କରୁଥିବେ, କିଛି ଶିଖିବା ପାଇଁ ଗାଡି ଚାହୁଁଥିବେ, ତ ଏଇ ଗାଡିଟି ବହୁତ ହି ବେଟର ରହିବ। 15 ର ଗାଡି ଅଛି, ଫାଷ୍ଟ ଓନର ଗାଡି, ଅଲ୍ଟୋ 800 LXI variant ର ଅଛି। ପ୍ରାଇସିଂ ରଖିଛି 2,20,000।
2.20?
2.20, ତାପରେ ବି କିଛି ନେଗୋସିଏସନ ହେଇକି ନିଶ୍ଚିତ।
ଅଣ୍ଡର 2 ଲକ୍ଷରେ ତ ଦବା ଆଉ। ଆଁ?
କିନ୍ତୁ ଆପଣ ଆସିଲା ପରେ, ସେଟା ମା ଜାଗୁଳାଇ ମୋଟର୍ସ ଭିଜିଟ କଲା ପରେ ନିଶ୍ଚିତ ହବ।
ଲକ୍ଷେ 95 କରିବା।
ନିଶ୍ଚିତ।
ଫାଇନାଲ ପୁରା?
ନିଶ୍ଚିତ।
ଭାଇ, 1,95,000 ଟଙ୍କାରେ ଭାଇ ଟୋଟାଲି ପୁରା ଆଜି ଘୋ ଘା ହବ। ମାନେ ଅଲ୍ଟୋ ଗାଡି ନେଇକି ଯିବେ, ଡାଉନ ପେମେଣ୍ଟ ସେଇ 40-45 ଦବା।
40, 40।
40 ତାଉ।
40 ଭଳିଆ ଦେଲେ ଆପଣଙ୍କୁ ନିଶ୍ଚିତ ହେଇଯିବ।
ହେଇଯିବ ନା? ମାନେ 40,000 ଟଙ୍କାରେ ଭାଇ ଗାଡି ଦରକାର ଥିଲା ନା, ମା ଜାଗୁଳାଇ ମୋଟର ଆପଣଙ୍କୁ ଦବ। ଖାଲି ସିବିଲ ଟା ଦେଖିକି ଆସିବେ। ତାପରେ ପୁଣି ଦବା ଗୋଟେ i20।
i20 ଗୋଟେ ରହିବ, ସ୍ପୋର୍ଟସ ଭେରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡି। ଆଉ ଗାଡି ବି ସେଇ 60ରୁ 65 ହଜାର ଭିତରେ ରନିଂ ଅଛି। ଆପଣଙ୍କର ପ୍ରାଇସିଂ ରହିଛି 5 ଲକ୍ଷ 20। 2019 ର ଗାଡି, 5 ଲକ୍ଷ 20, ତାପରେ ବି ନେଗୋସିଏସନ ରହିବ। ଆଉ ଆ ଉପରେ ସେଇ 70-80 ହଜାର ଡାଉନ ପେମେଣ୍ଟ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ମାନୁଆଲ ରହିବ।
ମାନୁଆଲ ରହିବ ନାଇଁ କି? ରନିଂ କେମିତି କଣ ଅଛି ଭାଇ?
60ରୁ 65 ହଜାର ଭିତରେ।
ରନିଂ ଅଛି। ମେକାନିକାଲ ଅପଡେଟ ଅଛି?
ପୁରା ଅପଡେଟ ଅଛି। ସେଟା ଆପଣ ଆସିଲା ପରେ ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, ଗାଡି ଦେଖନ୍ତୁ, ତାପରେ ଫାଇନାଲ।
ଫାଇନାଲ କରିବା ନାଇଁ କି?
ଆଜ୍ଞା।
ଠିକ। ତାପରେ ପୁଣି ଦେଖିବା ଭାଇ ଆଉ ଗୋଟେ ଗାଡି, ମାନେ ଦମଦାର ଗାଡି ଦେଖିବା, 5 ଷ୍ଟାର ରେଟେଡ ଗାଡି ଦେଖିବା, ଫ୍ୟାମିଲିକୁ ସେଫ୍ଟି ଦେଲା ଭଳିଆ ଗାଡି।
ଦେଲା, ଗୋଟେ ରେଟିଂ ଭିତରେ ଯଦି ଆମେ ଗାଡି ଖୋଜୁଥିବା, ତାହେଲେ ଟାଟାର ଅଲ୍ଟ୍ରୋଜ।
ଟାଟାର ଅଲ୍ଟ୍ରୋଜ। ଅଲ୍ଟ୍ରୋଜ।
ଯୋଉଟା କି ରହିବ ଏକ୍ସଜେଡ ଭେରିଏଣ୍ଟ ରେ। ଆପଣଙ୍କୁ ଆଲୟ, ପୁଶ ବଟନ, କ୍ୟାମେରା ଫ୍ୟାମେରା ସବୁ ରହିବ। 2021 ର ଗାଡି ଅଛି। ସରି, ଆପଣ 21 ଲାଷ୍ଟ 22 ର ଗାଡି ଅଛି।
22 ର।
ହଁ, ଆପଣଙ୍କୁ 22 ର ଗାଡି ଅଛି। ପ୍ରାଇସିଂ ଆମେ ରଖିଛୁ 5,80,000।
5.80?
ପାଞ୍ଚ ଅଲ୍ଟ୍ରୋଜ ଗାଡି 5,80,000, ତାପରେ ବି ଡିସକାଉଣ୍ଟେବଲ ହେଇକି ଆପଣଙ୍କୁ ସେଇ 80,000 ଭଳିଆ ଡାଉନ ପେମେଣ୍ଟ।
ଅଲ୍ଟ୍ରୋଜ ଗାଡି। ଡାଉନ ପେମେଣ୍ଟ, ମାନେ 80,000 ଡାଉନ ପେମେଣ୍ଟ ରେ ଅଲ୍ଟ୍ରୋଜ ଭଳିଆ ଗାଡି ଭାଇ ଦେଖନ୍ତୁ ଭାଇ।
5 star rating.
5 star rated ସହିତ ଭାଇ, ଓରିଜିନାଲ କଲର?
ପୁରା ଅରିଜିନାଲ କଲର, ଆପଣ କୋଉଠି ବି ସ୍କ୍ରାଚ ପାଇବେନି। ଗାଡି ଖାଲି ପଲିସ ହବ, ଦିଆଯିବ। ପୁରା ଖର୍ଚ୍ଚ, ବିନା ଖର୍ଚ୍ଚରେ ଗାଡି ଚଲେଇବେ।
ଚଲେଇବେ ନାଇଁ କି? ମାନେ ଗୋଟେ ନୂଆ ଗାଡି ଘରକୁ ନେଲା ଭଳିଆ ନେବେ।
ଲାଗିବ।
ତାପରେ ଯଦି ମାନେ ଟାଟା ଉପରକୁ ଆସିଲେ ଭାଇ, ଆମେ ପୁଣି ଦବା ଭାଇ ଟାଟାର ନେକ୍ସନ।
ତା ଠାରୁ ଟିକେ ହାଇଟ୍ ଗାଡି, ହ୍ୟାଚବ୍ୟାକ୍ ଦେଖିଲେ, ଏସୟୁଭି କ୍ଲାସ ର ରହିବ। ଗାଡି ଗୋଟେ ରହିବ ଆପଣଙ୍କୁ ଡକ୍ଟର ୟୁଜ କାର, ଯୋଉଟା କି ରହିବ 2022 ଜୁଲାଇ ରେଜିଷ୍ଟ୍ରେସନ। ଆଉ ଗାଡି ଫୁଲି ଲୋଡେଡ, ପୁରା ଟପ୍ ମଡେଲ, XZ+ variant ରେ ପାଇବେ। ଆଉ ସନରୁଫ ସହିତ ଆଲୟ ସବୁ କିଛି ଫିଚର୍ସ ଲୋଡେଡ ରହିବ ତା ଦେହରେ। ଭେଣ୍ଟିଲେଟେଡ ସିଟ୍ ସହିତ। ସବୁ ଯାକ ଭେଣ୍ଟିଲେଟେଡ ସିଟ୍। ଆଉ ଗାଡିଟି ମାତ୍ର ଡ୍ରିଭେନ ଅଛି 33,000।
33।
ଫାଷ୍ଟ ଓନର ରେ ଗାଡି, 33,000, ଡକ୍ଟର ୟୁଜ କାର। ପ୍ରାଇସିଂ ଆମେ ରଖିଛୁ 7,80,000। ତା ଭିତରେ ଗୋଟେ ୟୁନିକ୍ କଲର ରେ।
ୟୁନିକ୍ କଲର ନାଇଁ କି?
7 ଲକ୍ଷ 80 ଉପରେ ଡିସକାଉଣ୍ଟେବୁଲ ରହିକି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭଳିଆ ଦେବେ, ଗୋଟେ ଟାଟା ନେକ୍ସନ ର 5 ଷ୍ଟାର ରେଟିଂ ବାଲା ଗାଡି ନେଇକି ଚଢିବେ।
ଚଢିବେ ନାଇଁ କି? ମାନେ ଦେଖନ୍ତୁ ଭାଇ, ନେକ୍ସନ ଆପଣ ଅଲ୍ଟ୍ରୋଜ ଦେଖିଲେ, ତାପରେ ନେକ୍ସନ ଯୋଉ କମ୍ପାନୀ ବି ଦେଖିବେ, ତାର ଅପସନ ଦେଖିବାକୁ ପାଇବେ। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି ଟୟୋଟା। ପୁଣି ଗୋଟେ ବ୍ରାଣ୍ଡ ଦବା ଟୟୋଟା।
ଟୟୋଟା ଯଦି ରିଲାଏବଲ ଇଞ୍ଜିନ ଖୋଜୁଛନ୍ତି, ତାହେଲେ ଟୟୋଟାକୁ ପ୍ରିଫର କରିବା।
ପ୍ରିଫର କରିବା।
ଗାଡି ରହିଛି ଆପଣଙ୍କର 21 ର ଗାଡି ରହିବ। ଟୟୋଟାର ଗ୍ଲାଞ୍ଜା ଜି ମଡେଲ।
ଜି ମଡେଲ।
ଯୋଉଥିରେ ଆପଣଙ୍କୁ features push button start, alloy wheel, camera ଫ୍ୟାମେରା, steering control ସବୁ କିଛି ରହିବ, ପ୍ରୋଜେକ୍ଟର ସହିତ ରହିବ। ଗାଡିଟି ମାତ୍ର ସେଇ 60ରୁ 65 ହଜାର ଭିତରେ ରନିଂ ଅଛି। ଫାଷ୍ଟ ଓନର ରେ ଗାଡି ଅଛି, ହ୍ୱାଇଟ କଲର ରେ ପାଇବେ ଗାଡି। ପ୍ରାଇସିଂ ଆମେ ରଖିଛୁ 7 ଲକ୍ଷ 20। ତାପରେ ବି ଆପଣଙ୍କୁ ନେଗୋସିଏସନ ରହିବ।
କରିଦବା ନାଇଁ କି?
ଆଜ୍ଞା।
ମାନେ 7 ଲକ୍ଷ 20ରେ ବି ନେଗୋସିଏସନ ହେଇଯିବ।
ନିଶ୍ଚିତ ହବ। ଆ ଉପରେ ବି ସେଇ 70-80 ହଜାର ଡାଉନ ପେମେଣ୍ଟ।
70-80 ନା? ଅଧିକ ଦରକାର ନାହିଁ ଭାଇ, ମାନେ କମ ଦିନର ଗାଡି ନେବେ, କିନ୍ତୁ ଆପଣ ମାନେ ନେଇକି ଯିବେ ମାତ୍ର 70,000 ଡାଉନ ପେମେଣ୍ଟ ଦେଇକି। ତାପରେ ପୁଣି ଗୋଟେ ୱାଗନର ଟେ ଦେଇଦବା।
ଗୋଟେ ପ୍ରାୟ ମାନେ ବଜେଟ ଭିତରେ ୱାଗନର ଗାଡି। ତା ଭିତରେ ମାରୁତି ବ୍ରାଣ୍ଡ। ଗୋଟେ 14 ଲାଷ୍ଟ ର ଗାଡି ଅଛି। ଫାଷ୍ଟ ଓନର ରେ ଗାଡି ଅଛି। ଗାଡି ସେଇ 80-85 ହଜାର ଭଳିଆ ରନିଂ। ପେଟ୍ରୋଲ ମାନୁଆଲ ରେ ଗାଡି ରହିବ। ପୁରା ଭିଏକ୍ସଆଇ ଭେରିଏଣ୍ଟ ରେ। ଗାଡି ନିଟ୍ ଆଣ୍ଡ କ୍ଲିନ, କୋଉଠି କାମ ଆପଣଙ୍କୁ ନାହିଁ, ସବୁ ଅପଡେଟ ହେଇକି ଥୁଆ ହେଇଛି। ନେବେ, ଚଲେଇବେ। ପ୍ରାଇସିଂ ବଢିଆ ପ୍ରାଇସ୍ ଅଛି, ଯୋଉଟା କି ମାତ୍ର ଗୋଟେ ବୁଲେଟ ପ୍ରାଇସ୍, 2.5 ଲକ୍ଷ ଟଙ୍କା ଦାମ ଅଛି।
2.5 ଲକ୍ଷରେ?
2.5 ଲକ୍ଷ, ତାପରେ ବି ଡିସକାଉଣ୍ଟ।
ଡିସକାଉଣ୍ଟ ହବା।
ତାପରେ ବି discount।
ମାନେ ବୁଲେଟ ଠୁ ବି ଭାଇ କମ ପ୍ରାଇସ ରେ ଭାଇ, ବୁଲେଟ ପ୍ରାଇସ ଛାଡି ଦିଅ, ବୁଲେଟ ଠୁ କମ ପ୍ରାଇସ ରେ ଆପଣ ମାନେ ୱାଗନର ନେବେ। ନମ୍ବର ଭାଇ ଦେଖନ୍ତୁ, ଗାଡି ଚଏସ୍ ମାନେ ନମ୍ବର ଚଏସ୍ ହବ। 6919 ନମ୍ବର ସହିତ, ସେ ପୁଣି ଆମ ପାଖରେ ଭଦ୍ରକ ରେଜିଷ୍ଟ୍ରେସନ ଅଛି।
ଭଦ୍ରକ registration।
ମାନେ ସବୁ ମାନେ ଆରଟିଓ ର ଗାଡି ହେଲା, ସବୁ ଭେରାଇଟି ର ଗାଡି ହେଲା, ଭେରାଇଟି ନମ୍ବର ର ଗାଡି ହେଲା, ସବୁ ଦେଖିବା ପାଇଁ ଭେରାଇଟି କଲର ର ବି ଦେଖିବାକୁ ପାଇବେ ମା ଜାଗୁଳାଇ ମୋଟର ରେ।
କଲର ରେ।
ତାପରେ ପୁଣି ଦେଖିବା ଆଉ ଗୋଟେ କଲର, ମେରୁନ କଲର ରେ ଡିଜାୟାର।
ମେରୁନ କଲର, ଯୋଉଟା କି ଆପଣ ଡୁଆଲ ପର୍ପଜ ରେ ୟୁଜ କରିପାରିବେ। ଭଡା କରନ୍ତୁ, ପର୍ସନାଲ କରନ୍ତୁ, ଯୋଉଟା କି ବେଷ୍ଟ ଗାଡି ରହିବ, ସିଏ ହଉଛି ରଫ ଆଣ୍ଡ ଟଫ ଗାଡି, ଯୋଉଟା କି ଡିଜାୟାର।
ଡିଜାୟାର।
ମାନେ ଲୋକଙ୍କ ପାଟିରେ ଆସେ ଆଗେ ପ୍ରଥମେ ଡିଜାୟାର।
ଡିଜାୟାର।
ମାଇଲେଜ ଭଲ, ଆପଣଙ୍କୁ Maintenance ବି କମ, ଆଉ କମ୍ଫର୍ଟ ରେ ବି ରହିବ।
Comfort। ଭଲ ରହିବ।
ଡିଜାୟାର ଗାଡି ତା ଭିତରେ ଆପଣଙ୍କୁ ଅଣ୍ଡର 3 ଲକ୍ଷରେ ଦେବି।
କଣ?
ଅଣ୍ଡର 3 ଲକ୍ଷରେ ଗାଡି।
କଣ, ଡିଜାୟାର ଗାଡି?
ଡିଜାୟାର ଗାଡି ଅଣ୍ଡର 3 ଲକ୍ଷରେ ଦେବି।
ଦେଇଦେବେ ତ?
ଦେଇଦେବି।
ଆଉ ଯଦି ଫାଇନାନ୍ସ କରିପାରିବେ କଣ?
ଫାଇନାନ୍ସ ହବନି, କ୍ୟାଶ ରେ ପରଚେସ କରିବାକୁ ପଡିବ।
କେତେ ଦେବେ କାହିଁ କହିଲେ ଦେଖିଆ?
ଅଣ୍ଡର 3 ଲକ୍ଷ ମାନେ 2,90,000 ଫାଇନାଲ।
ପୁରା ଫାଇନାଲ?
ଫାଇନାଲ।
ଭାଇ, 2.90, ଆଉ 3, 3.5 ନାହିଁ ଭାଇ, ଟୋଟାଲି 2.90ରେ ଗୋଟେ ଓଡି ନମ୍ବର ବାଲା ଭାଇ, ସେମିତି ନାଇଁ କି ଏମିତି ଗୋଟେ ଖରାପ ଗାଡି।
16ର ଗାଡି ଭାଇ ଅଛି, 16ର ଗାଡି। ତା ଭିତରେ ଦେଖନ୍ତୁ, ପୁରା ଟାୟାର ନୂଆ। ଚାରି ପାଞ୍ଚଟା ଯାକ ଟାୟାର ନୂଆ। ଗାଡି ପୁରା ଅପଡେଟ। ମେକାନିକାଲ, ଗାଡିର ଏସି, ସିଟ୍ କଭର ସବୁ ଅପଡେଟ।
ଅପଡେଟ ନାଇଁ କି?
କିଛି ଖର୍ଚ୍ଚ ନାହିଁ, ପେଟ୍ରୋଲ ପକେଇବେ, ଚଢିବେ। ଭିଏକ୍ସଆଇ ଭେରିଏଣ୍ଟ ରେ ପାଇବେ। ଚାରିଟାଙ୍କ ପାୱାର ୱିଣ୍ଡୋ, ମ୍ୟୁଜିକ ସିଷ୍ଟମ ସବୁ କିଛି ପାଇବେ। 2 ଲକ୍ଷ 90।
90ରେ ନାଇଁ କି? ମାନେ 2.90ରେ 2016 ମସିହାର ଡିଜାୟାର। ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଯାଉଛି ପୁଣି ଗୋଟେ ମାରୁତିର ଗାଡି ଦବା। ମାରୁତିର ଆମେ ଇଗ୍ନିସ୍ ଦବା, ସେ ବି ପୁଣି ହାଚବ୍ୟାକ୍ ହେଇଥିବ କିନ୍ତୁ କମ୍ଫର୍ଟ ଦଉଥିବ, ସେଇ ଭଳିଆ ଗାଡି ଆମ ପାଖରେ ରହିଛି। ଆଉ ଭାଇ, ଗାଡି ଯେମିତି ଦମଦାର, ନମ୍ବର ସେ ଦେଖନ୍ତୁ, ସବୁ ତ ଗାଡି ପୁରା ବଛା ବଛା ନମ୍ବର ସହିତ ଅଛି। ଆଉ 0888 ନମ୍ବର, ସେ ପୁଣି ବାଲେଶ୍ୱର ରେଜିଷ୍ଟ୍ରେସନ। କେବେକା ରହିଛି ଭାଇ ଗାଡି?
ଇଏ ଆପଣଙ୍କୁ ରହିବ 18 ନଭେମ୍ବର ରେଜିଷ୍ଟ୍ରେସନ। ମାନେ ଅଲମୋଷ୍ଟ 19 କହିଲେ ଚଳେ।
ଚଳେ।
ଫାଷ୍ଟ ଓନର ଗାଡି। 70,000 ଭଳିଆ ରନିଂ ଅଛି। ପ୍ରାଇସିଂ ଆମେ ରଖିଛୁ ବଢିଆ ପ୍ରାଇସିଂ, ଯୋଉଟା କି 3,50,000।
3.50।
ତା ଉପରେ ବି ନେଗୋସିଏସନ ହବ।
ହବ। ଡାଉନ ପେମେଣ୍ଟ ସେଇ 70 ହବ ତ ଆଉ ନାଇଁ କି?
70-80। ନିଶ୍ଚିତ।
ଭାଇ, 70-80 ହଜାର ଆଣିବେ, ଗୋଟେ କମ୍ଫର୍ଟେବଲ ଗାଡି, କମ୍ଫର୍ଟେବଲ ନମ୍ବର ସହିତ ଆପଣ ମାନେ ନେଇକି ଯାଇପାରିବେ। ତାପରେ ଯଦି ସେଇ ସେଗମେଣ୍ଟ ରେ ଆପଣଙ୍କୁ ଟିକେ ହୁଣ୍ଡାଇ ଉପରକୁ ଯିବାକୁ ମାନେ ଇଚ୍ଛା ଅଛି ତ ଦବା।
ନିଶ୍ଚିତ।
ଆମ ପାଖରେ ରହିଯାଉଛି ଗ୍ରାଣ୍ଡ ଆଇଟେନ।
ଗ୍ରାଣ୍ଡ ଆଇଟେନ ସ୍ପୋର୍ଟସ ଭେରିଏଣ୍ଟ ରେ ଆପଣଙ୍କୁ ରହିବ। ଫିଚର୍ସ ବି ରିକ୍ୱାର୍ଡ ଫିଚର୍ସ ଆସିବ। ତା ସହିତ ଭୁବନେଶ୍ୱର ନମ୍ବର, ଯଦି ଭୁବନେଶ୍ୱରରୁ କୋଉ ଭାଇ ମାନେ ଦେଖିଥିବେ, ତ ଛୋଟ ଗାଡି, ପାର୍କିଂ ପାଇଁ ବହୁତ ହି ବଢିଆ, ମାନେ ତାର କିଛି ଅସୁବିଧା ନାହିଁ। ହୁଣ୍ଡାଇର i10 sports variant ରେ ଆପଣଙ୍କୁ ରହିବ। ଆଉ ଗାଡି ଆପଣଙ୍କୁ ରହୁଛି 2015 ଲାଷ୍ଟ ର ଗାଡି, ଫାଷ୍ଟ ଓନର ଗାଡି, 88,000 ଭଳିଆ ରନିଂ ଅଛି। ଗାଡି ମେଣ୍ଟେନ ଅଛି। ଆଉ ପ୍ରାଇସିଂ ଆମେ ରଖିଛୁ 3,20,000।
3.20।
ତା ଉପରେ ବି ନେଗୋସିଏସନ 3.20 ଉପରେ ବି ନେଗୋସିଏସନ ହେଇକି ଆପଣ ଆ ଉପରେ ସେଇ 2ରୁ 3 ବର୍ଷ ଭିତରେ ଫାଇନାନ୍ସ ହବ।
ହବ।
70-80 ହଜାର କି ଲକ୍ଷେ ଟଙ୍କା ଭଳିଆ ଡାଉନ
ଡାଉନ ପେମେଣ୍ଟ ଦେବେ, ଆରାମସେ ନେଇକି ଯିବେ। ଦରକାର ପଡିଲେ ୟାକୁ ବି ଆମେ ଅଣ୍ଡର 3ରେ ଦେଇଦବା।
ଆଜ୍ଞା, ନିଶ୍ଚିତ।
ଅଣ୍ଡର 3 ଲକ୍ଷରେ ବି ଭାଇ ଚାହିଁଲେ ନେଇକି ଯାଇପାରିବେ। ତାପରେ ପୁଣି ଦେଖିବା ଭାଇ, ଆପଣଙ୍କୁ ମାନେ କମ ପଇସାରେ ଗୋଟେ ହାଇଟ୍ ଗାଡି ଦରକାର ଥିଲା, ଦେଇଦବା।
ନିଶ୍ଚିତ।
ରେନଲ୍ଟ ର କାଇଗରଟେ ଦବା।
ରେନଲ୍ଟ କାଇଜର, ଯୋଉଟା କି ରହିବ 2021 ଲାଷ୍ଟ ର ଗାଡି ରହିବ। ପୁରା ଅକ୍ଟୋବର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡି। ଗାଡି ବି ସେଇ 60,000 ଭିତରେ ଚାଲିଛି। ହ୍ୱାଇଟ କଲର ରହିବ, RXT optional model, ଯୋଉଟା କି ପୁଶ ବଟନ, କ୍ୟାମେରା ଫ୍ୟାମେରା ସବୁ କିଛି ଆସିବ।
ଆସିଯିବ ନାଇଁ କି?
ଆଲୟ ସହିତ ଆପଣଙ୍କୁ ଆସିଯିବ। ଗାଡି ବି ଆପଣଙ୍କୁ ପ୍ରାଇସିଂ ରଖିଛୁ 5,20,000।
5 20।
ତାପରେ ବି ନେଗୋସିଏସନ ଆଜ୍ଞା, ଆ ଉପରେ ବି ସେଇ 70-80 ହଜାର ଡାଉନ ପେମେଣ୍ଟ।
ହେଇଯିବ ନାଇଁ କି? ଡାଉନ ପେମେଣ୍ଟ।
ଆଜ୍ଞା।
ମାନେ ଆପଣ ମାନେ ଆରାମସେ ନେଇକି ଯିବେ ଭାଇ, ଗୋଟେ 70-80 ହଜାର ଦେବେ, ସେଇ ଅଣ୍ଡର 5 ଲକ୍ଷରେ ବି ଚାହିଁଲେ ଆକୁ ଆମେ ଦେଇପାରିବା। ତ ସେଥିପାଇଁ କିନ୍ତୁ ଭାଇ ଦେଖନ୍ତୁ, ପ୍ରାଇସିଂ କଣ ଦବା କଣ ନ ଦବା ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆପଣ ଆସିକି ଗାଡି ଦେଖିବେ, ଟେଷ୍ଟ ନେବେ, ଟେବୁଲ ଉପରେ ବସିବେ, ତାପରେ ଯାଇ ଗୋଟେ ଭଲ ପ୍ରାଇସିଂ ଠିକ।
ଭଲ ପ୍ରାଇସ୍ ନିଶ୍ଚିତ।
ତାପରେ ପୁଣି ଦେଖିବା ଭାଇ ଆଉ ଗୋଟେ ଗାଡି। ଖାଲି ବଡ ନାହିଁ ଭାଇ, ବଡ ସହିତ ଛୋଟ ମଧ୍ୟ ରଖା ହେଇଛି, କାହିଁକି ନା ସବୁ ଭେରାଇଟି, ସବୁ ବଜେଟ ର ଲୋକଙ୍କ ପାଇଁ ମାନେ welcome ରହିଛି।
Welcome ରହିଛି।
ତ ଆପଣ ବି ଆସିବେ, ଗୋଟେ ଛୋଟ ଗାଡି ମଧ୍ୟ ଯଦି ରେଡ କଲର ଦରକାର ଥିଲା ନେଇକି ଯିବେ, ଅଲ୍ଟୋ 800।
ଅଲ୍ଟୋ, ଯୋଉଟା କି ଆପଣଙ୍କୁ ଗୋଟେ 2016 ନଭେମ୍ବର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡି। ଆଉ 57,000 ଭଳିଆ ରନିଂ ହେଇଛି। ଆପଣ ଗାଡିଟି ରହିଯାଉଛି ଅଲ୍ଟୋ 800 LXI variant ରେ। ଗାଡି ଦେଖିପାରୁଥିବେ, କୋଉଠି ବି ଆପଣଙ୍କୁ କିଛି ଗାଡିର ଦାଗ ନାହିଁ, ସବୁ ଅପଡେଟ। ଆଉ ପ୍ରାଇସିଂ ବି ବହୁତ ବଢିଆ ରଖିଛୁ, ଯୋଉଟା କି 2.5 ଲକ୍ଷ।
2.5 ଲକ୍ଷ।
2.5 ଲକ୍ଷ, ତା ଉପରେ ବି ଡିସକାଉଣ୍ଟେବଲ ରହିବ।
ହେଇଯିବ ନାଇଁ କି?
ଆଜ୍ଞା, ଆ ଉପରେ ବି ସେଇ 50-60 ହଜାର ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ନା, ମାନେ 2 ଲକ୍ଷ 50, ସେଇ 50 ଭାଇ, 50 ଦେବେ, ଅଲ୍ଟୋ 800 ଭାଇ ମାନେ ଆପଣ ମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି, ନେଇକି ଯିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଇଛି, ବୋଲେରୋ 7 ସିଟର ରହିଛି। ତ ସେ
ବୋଲେରୋ ଆଜି ଦେଖିବେ 2022 ନଭେମ୍ବର ରେଜିଷ୍ଟ୍ରେସନ, ତା ଭିତରେ ନୂଆ ଲୋଗୋ।
ନୂଆ ଲୋଗୋ।
Commercial
commercial number, ଜବରଦସ୍ତ ନମ୍ବର, ସେ ପୁଣି 6343, ଗୋଟେ ଚଏସେବଲ ନମ୍ବର ସହିତ ଫିଟନେସ ପରମିଟ ଭାଇ ସବୁ
ସବୁ ଅପଡେଟ ଅଛି, ଗାଡି ବି ଅପଡେଟ ଅଛି, ଗାଡି ବି ରନିଂ ବେଶୀ ନାହିଁ। ସେଇ 70-80 ହଜାର ଭିତରେ ରନିଂ। ଆଉ ଗାଡି ବି କୋଉଠି ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ନାହିଁ। ଆଉ ପ୍ରାଇସିଂ ରଖିଛୁ 7 ଲକ୍ଷ 50, ତା ଉପରେ ବି ନେଗୋସିଏସନ ଆଜ୍ଞା।
ହେଇଯିବ ନାଇଁ କି? ମାନେ 7 ଲକ୍ଷ 50 ଭାଇ, ପ୍ରାଇସିଂ ଉପରୁ ଯିବେନି, ଗାଡି ଯେମିତି କଣ୍ଡିସନ ଅଛି ଆସିକି ଦେଖିବେ, ତାପରେ ନେଗୋସିଏସନ କରି ଗୋଟେ ଭଲ ପ୍ରାଇସିଂ ନେଇକି ଯିବେ। ଖାଲି ବୋଲେରୋ ଏତିକି ନାହିଁ ଭାଇ, ଆମ ପାଖରେ ଆହୁରି ମଧ୍ୟ ଅପସନ। ମା ଜାଗୁଳେଇ ମୋଟର ମାନେ ଅପସନ।
Option।
Option ଦେଖିବାକୁ ପାଇବେ। ପୁଣି ଆଉ ଗୋଟେ ଜବରଦସ୍ତ ନମ୍ବର ସହିତ ଦେଖୁଛନ୍ତି, କେବେକା ଭାଇ?
ଇଏ ଆପଣଙ୍କୁ ସେଇ 24 ଲାଷ୍ଟ ର ଗାଡି। ଇଏ ବି ୱାରେଣ୍ଟି ବାଲା ଆପଣଙ୍କୁ ପାଇବେ। ଗାଡି ବି ଆର ବି ସେଇ 50-60 ହଜାର ଭିତରେ ରନିଂ ଅଛି। ଫାଷ୍ଟ ଓନର ଗାଡି। ପ୍ରାଇସିଂ ରଖିଛୁ 8 ଲକ୍ଷ 50। ତାପରେ ବି ଆପଣଙ୍କୁ ଅନ ଟେବୁଲ ନେଗୋସିଏସନ କରେଇକି ଆପଣଙ୍କୁ ସେଇ ଲକ୍ଷେ 20 ଭଳିଆ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ଲାଗିବ ନାଇଁ କି?
ଆଜ୍ଞା।
ଭାଇ, ଆଉ ଗୋଟେ ଜିନିଷ, ମାନେ ମା ଜାଗୁଳେଇ ମୋଟର ଯୋଉ ଏତେ ନୂଆ ନୂଆ କଲେକ୍ସନ ଆଣୁଛି, ମାନେ ମାଇଣ୍ଡ ସେଟ୍ କଣ, ମାନେ ଭାଇ ମାନଙ୍କୁ ଏମିତି ନୂଆ ନୂଆ ଗାଡି?
କାହିଁକି ନା ଆପଣ ଯଦି ଗୋଟେ ନୂଆ ନୂଆ କଲେକ୍ସନ ନେବେ ତ ଆପଣଙ୍କୁ ଗାଡି ଉପରେ କିଛି ଇସ୍ୟୁ ରହିବନି। କାହିଁକି ନା ଗାଡି ଆମେ ଆଣୁଛୁ ସବୁବେଳେ, ମା ଜାଗୁଳେଇ ମୋଟର୍ସ ଆଣେ ଲୋ ଡ୍ରିଭେନ, ତା ସହିତ କଣ୍ଡିସନ ଭଲ। କାହିଁକି ନା କଣ୍ଡିସନ ଭଲ ଥିଲେ ତ ଗାଡି ଆପଣଙ୍କୁ, କାହିଁକି ନା ଆପଣ ନେଲେ ଆପଣ କୋଉଠି ଲଗେଇ ପାରିବେ କିମ୍ବା କୋଉଠି ଇନକମ କରିପାରିବେ କିମ୍ବା ପର୍ସନାଲ ଚଢି ପାରିବେ, ଯେକୌଣସି ଜିନିଷ ହଉ, ଆପଣଙ୍କୁ ଯୋଉଟା ବେଟର ରହିବ, ସେଇଭଳିଆ କଣ୍ଡିସନ ଆଉ ସେଇଭଳିଆ ପ୍ରାଇସ ରେ ବି ନେଇକି ଆସିବେ।
ନେଇକି ଆସିବ ନାଇଁ କି? ମାନେ ଗାଡି ଗୋଟେ ନେବେ, ନେଇକି ଯେମିତି ଭାଇ ଆପଣ ପ୍ରଫିଟେବୁଲ ରହିବେ, ମାନେ ଆପଣ ଲସ୍ ଯେମିତି ନ ହବ, ସେଇ ଜିନିଷକୁ ମାଇଣ୍ଡରେ ସବୁବେଳେ ରଖିକି ଗାଡି ଲିଫ୍ଟିଂ କରାହଉଛି ନାଇଁ କି?
ଆଜ୍ଞା।
ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି ଥାର, ସେଇଟା ପୁଣି ଗୋଟେ ଜବରଦସ୍ତ କଲର ସହିତ। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କୁ ଡିଜେଲ ରହିବ, ଡିଜେଲ ଅଟୋମେଟିକ, LXD hard top ରେ ରହିବ। ତା ବି ଫେରେ 4x4।
4x4।
Automatic ରେ ଗାଡି।
ମାନେ ଅଟୋମେଟିକ ପାଇଲେ, ମାନେ ଆପଣଙ୍କୁ ଡିଜେଲ ପାଇଲେ, ବଡ ପାଇଲେ, ଆପଣ ମାନଙ୍କୁ ମାଇଲେଜ ଦରକାର ଥିଲା, ସବୁ ଜିନିଷ ମାନେ ଅଲ ଇନ ୱାନ ଯାହା କହିବା, ସେଇଟା ହଉଛି ଥାର। କେବେକା ରହିଛି ଭାଇ?
ଇଏ ଆପଣଙ୍କର ରହିବ 2021 ର ଗାଡି। ଆଉ ଆର ଆପଣଙ୍କର ଡ୍ରିଭେନ ମାତ୍ର ହେଇଛି 58,000 ଭଳିଆ। ପ୍ରାଇସିଂ ରଖିଛୁ 11,20,000। ତା ଉପରେ ବି ଆପଣଙ୍କୁ ନେଗୋସିଏସନ ରହିବ। ତା ଉପରେ ସେଇ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ।
ଦେଢ ଡାଉନ ପେମେଣ୍ଟ ନାଇଁ କି? ତାପରେ ପୁଣି କଣ ଦବା, ଗୋଟେ ସ୍କର୍ପିଓ?
ସ୍କର୍ପିଓ ଦେଖିଥିଲେ ଗୋଟେ, ବର୍ତ୍ତମାନ ଆସିଲା ତିନିଟା।
ତିନିଟା ନାଇଁ କି?
ଆଜି ସ୍କର୍ପିଓ ର କଲେକ୍ସନ ଜବର ରହିବ ମା ଜାଗୁଳେଇ ମୋଟର୍ସ ରେ। ଦେଖନ୍ତୁ, ଫାଷ୍ଟ ସ୍କର୍ପିଓ ଆପଣଙ୍କୁ ରହିବ 9 ସିଟର। ଇଏ ରହିବ ଆପଣଙ୍କୁ 9 ସିଟର, 20 ଲାଷ୍ଟ ର ଗାଡି, ଫାଷ୍ଟ ଓନର ଗାଡି, 90,000 ଭଳିଆ ରନିଂ ଅଛି। ଗାଡି ନିଟ୍ ଆଣ୍ଡ କ୍ଲିନ, କୋଉଠି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ନାହିଁ। ପ୍ରାଇସିଂ ରଖିଛୁ 10 ଲକ୍ଷ 30। ତାପରେ ବି ନେଗୋସିଏସନ
ହବ।
ଅଣ୍ଡର 10 ତ ଦବା ଆଉ।
ଅଣ୍ଡର 10 ଦିଆହବ, କିନ୍ତୁ ଆପଣ ସେଟା ଆସିଲା ପରେ, ଭିଜିଟ କଲା ପରେ, ଟେବୁଲ ଉପରେ ବସିକି ଡିସ୍କସନ କରିକି, ଆପଣ ମିସ୍ତ୍ରୀ ମେକାନିକ ନେଇକି ବି ଆସିକି ଆପଣ ଫାଇନାଲ କରିବେ।
ଫାଇନାଲ କରିବେ, ନାଇଁ କି?
ତାପରେ ସେଇ 2ରୁ 2.5 ଲକ୍ଷ ଡାଉନ ପେମେଣ୍ଟ।
Down payment.
ଆଉ ଗୋଟେ ଆପଣଙ୍କୁ ରହିବ 2024 ର ଅଣ୍ଡର ୱାରେଣ୍ଟିରେ ଅଛି ଆପଣଙ୍କ କମ୍ପାନୀରେ, କ୍ଲାସିକ ଏସ୍, ଯୋଉଟା କି ମାତ୍ର 50,000 ଡ୍ରିଭେନ ଅଛି, ଫାଷ୍ଟ ଓନର ଗାଡି। ଆଉ ପ୍ରାଇସିଂ ଅଛି 12,20,000। ତାପରେ ବି ନେଗୋସିଏସନ, ସେଇ 2ରୁ 2.5 ଲକ୍ଷ ଡାଉନ।
ସେଇ ଦୁଇ ଅଢେଇ, ନାଇଁ କି? ଠିକ, ତାପରେ ପୁଣି?
ଆଉ ଗୋଟେ ଦେଖିବା 2022 ର ଆପଣଙ୍କର S3 plus, ଯୋଉଟା କି ସବୁ କମର୍ସିଆଲ, ସବୁ 7 ସିଟର ଆପଣଙ୍କୁ ଗାଡି ରହିବ। ଗାଡି ବି ବଢିଆ ଅଛି, 83,000 ଭଳିଆ ରନିଂ ଅଛି। ଫାଷ୍ଟ ଓନର ଗାଡି, ପ୍ରାଇସିଂ ଆମେ ରଖିଛୁ 10 ଲକ୍ଷ 50। ତା ଉପରେ ବି ନେଗୋସିଏସନ।
ହେଇଯିବ, Down payment.
ସେଇ 2ରୁ 2.5 ଡାଉନ। ଆଜ୍ଞା।
ତ ମାନେ ଦେଖନ୍ତୁ ଭାଇ, ତିନି ତିନିଟା ଅପସନ ସହିତ ଆପଣଙ୍କୁ ଯୋଉ ଭେରାଇଟିର ଦରକାର ଅଛି, 10 ଲକ୍ଷର ହଉ, 10.5 ର ହଉ କିମ୍ବା 12 ଲକ୍ଷର ହଉ, ଯୋଉ ଟାଇପ ର ଦରକାର, ଯୋଉ ଇୟର ର ଦରକାର, ନେଇକି ଯାଇପାରିବେ। ତ ଜାଗୁଳାଇ ମୋଟର ତ ଦେଖିଲେ ସବୁ ଭାଇ, ନୂଆ ନୂଆ କଲେକ୍ସନ ସବୁ ଦେଖିବାକୁ ପାଇଲେ, ଧମାକା ପ୍ରାଇସିଂ। ତ କଣ କେମିତି ଲାଗିଲା କଲେକ୍ସନ, ପ୍ରାଇସିଂ କେମିତି ରହିଲା, ଯଦି ମାନେ କମେଣ୍ଟ ଭାଇ କରିବାକୁ ସିଓର ଜମା ବି ଭୁଲିବେନି। ଆଉ ଯଦି ବି ଭିଜିଟ କରିବାକୁ ଅଛି, ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ। ନହେଲେ ତ ନମ୍ବରଟା ଫ୍ଲାସ ହଉଛି।
ନମ୍ବର ଫ୍ଲାସ ହଉଛି, ଆପଣ କଣ୍ଟାକ୍ଟ କରିପାରିବେ, ନଚେତ ଗୁଗଲ ମ୍ୟାପ ରେ ବି ସର୍ଚ୍ଚ
ସର୍ଚ୍ଚ କରିପାରିବେ। ଠିକ ଅଛି, ତ ରହିଲୁ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଧନ୍ୟବାଦ।